ଗୁଜରାଟରେ ପ୍ରବଳ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ଅନୁସାରେ ସୁରତ ସହରରେ ଗତ 24 ଘଣ୍ଟାରେ 346 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷାରେ ରାସ୍ତା ନଦୀରେ ପରିଣତ ହୋଇଛି। ତଳିଆ ଅଞ୍ଚଳରେ ପାଣି ପଶିଥିବାରୁ ଲୋକେ ଜଳବନ୍ଦୀ ହୋଇଛନ୍ତି। ଗତ 7 ବର୍ଷ ମଧ୍ୟରେ ଗୋଟିଏ ଦିନରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗୁଜରାଟର ଅନେକ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୁରତ, ନବସାରୀ, ଭାଲସାଡ ଏବଂ ଅମରେଲିରେ ପ୍ରବଳ ବର୍ଷା ଚେତାବନୀ ଦିଆଯାଇଛି। ପାଣିପାଗ ବୈଜ୍ଞାନିକ ଏହାକୁ ସାଇକ୍ଲୋନିକ୍ ସର୍କୁଲେସନ କାରଣରୁ ମୌସୁମୀ ସକ୍ରିୟ ହୋଇଛି ବୋଲି କହିଛନ୍ତି। ଏଥିରେ 28 ଜୁନ୍ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅହମ୍ମଦାବାଦ, ଭଦୋଦରା ଏବଂ ଗାନ୍ଧୀନଗରରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ସ୍କୁଲ କଲେଜ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଲୋକମାନଙ୍କୁ ଘରେ ରହିବାକୁ ଅପିଲ କରାଯାଇଛି। ଅନେକ ଗାଡ଼ି ପାଣିରେ ବୁଡ଼ି ରହିଛି। ଲୋକମାନଙ୍କୁ ପ୍ରଶାସନ ଟ୍ରାକ୍ଟର ଜରିଆରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛି। ଗୁଜରାଟ ସରକାର ଏଭଳି ଆପତ୍ତିକାଳୀନ ସ୍ଥିତିରୁ ମୁକୁଳିବା ପାଇଁ 24 ଘଣ୍ଟିଆ ସକ୍ରିୟ ରହିଛି। ସ୍ୱାସ୍ଥ୍ୟ, ବିଜୁଳି ଏବଂ ଅନ୍ୟାନ୍ୟ ଆପତ୍ତିକାଳୀନ ସ୍ଥିତି ପାଇଁ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କୁ ନଦୀ ନାଳ ପାଖକୁ ଯିବାକୁ ସତର୍କ ରହିବାକୁ ଅପିଲ କରାଯାଇଛି। ପାଣିପାଗ ବିଭାଗ ଅନୁସାରେ ମୌସୁମୀ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ। 26, 28 ଜୁନ୍ ପର୍ଯ୍ୟନ୍ତ ସୁରଟ, ଭାଲସାଡ, ନବସାରୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।